ଗଣତନ୍ତ୍ର ଦେଶର ସୁଦୃଢ଼ ବୃନ୍ତ, ଯାହା ପ୍ରତ୍ୟେକଟି ସ୍ତବକକୁ ଦୃଢ଼ ଭାବରେ ଧାରଣ କରିଥାଏ। ଗଣତନ୍ତ୍ର ଯେ ଜାତୀୟ ବିଭେଦର ଅଭେଦ୍ୟ ଦୁର୍ଗ ଏହି ଗଣତନ୍ତ୍ର। ଗଣତନ୍ତ୍ର ଜାତୀୟତାର ମହକକୁ ସଦାସର୍ବଦା ସୁରଭିତ କରେ ଏହି ଗଣତନ୍ତ୍ର। ଗଣ ଅର୍ଥାତ୍ ଜନସାଧାରଣ, ତନ୍ତ୍ର ଅର୍ଥାତ୍ ଶାସନ ବିଧି। ଯେଉଁଠାରେ ଶାସିତଠାରେ ଶାସନ କରିବାର କ୍ଷମତା ଥାଏ, ଶାସିତ ଜଣକ ନିର୍ବାଚନର ସହାୟତାରେ ନିଜର ସୁନ୍ଦର ଭବିଷ୍ୟତର ପରିକଳ୍ପନା କରି ତାହାକୁ ଏକ ଚରିତାର୍ଥ ରୂପ ଦେଇପାରେ, ତାହା ହେଉଛି ଗଣତନ୍ତ୍ର। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆଜି ଆମ ମନରେ ପ୍ରଶ୍ନ ଉପୁଜୁଛି, କଷ୍ଟଲବ୍ଧ ଏଇ କୀର୍ତ୍ତି କିରୀଟିନୀ ଆର୍ଯ୍ୟଭୂମି ଦେବଭୂମି ଭାରତବର୍ଷର ଗଣତନ୍ତ୍ର ସଫଳ କି? ବରେଣ୍ୟ ବିଚାରକ ମଣ୍ଡଳୀ, ପ୍ରତିଦ୍ୱନ୍ଦ୍ୱୀ ଭାଇ ଓ ଭଉଣୀମାନେ, ସଜ୍ଜନ ଶ୍ରୋତାବୃନ୍ଦ, ମୁଁ ଏହାର ସମ୍ପୂର୍ଣ୍ଣ ବିପକ୍ଷରେ ନିଜର ଯୁକ୍ତି ବାଢ଼ିବାକୁ ଚାହୁଁଛି। କାରଣ ଯେଉଁଠାରେ ଭାରତର ଗଣତନ୍ତ୍ରକୁ, ଭାରତର ଇତିହାସକୁ, ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ଠିକ୍ ରୂପେ ବୁଝିପାରୁନଥିବା ବ୍ୟକ୍ତିଟିଏ ଶାସନ ଗାଦିରେ ଆସନ ବିମଣ୍ଡିତ କରୁଛି, ଯାହାକି ଆମ ରାଜ୍ୟ ଓଡ଼ିଶାର ନିକଟ ଅତୀତରେ ଯାଇଥିବା ନିର୍ବାଚନ ଏହାର ଏକ ପ୍ରକୃଷ୍ଟ ଉଦାହରଣ। ସେହି ସମୟରେ ଆପଣମାନେ କହିପାରିବେ କି ଆମର ଗଣତନ୍ତ୍ର ଆଜିର ଦିନରେ ବାସ୍ତବିକ ରୂପେ ସଫଳ ହୋଇଛି କି? ଯେଉଁ ସମୟରେ ବର୍ତ୍ତମାନ ଯାଏଁ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଶ୍ରେଣୀହୀନ ସମାଜ ଗଠନ ହୋଇପାରିନାହିଁ, ରାଇଟ୍ ଟୁ ସ୍ପିଚ୍ ଏଇ ଯେଉଁ ମୌଳିକ ଅଧିକାର ରହିଛି, ଏହାର ଗଲତ ଫାଇଦା ଉଠାଯାଉଛି, ଅର୍ଥାତ୍ ଅସାମ୍ବିଧାନିକ ଶବ୍ଦ ପ୍ରୟୋଗ କରାଯିବା ଦ୍ୱାରା ଏକ ସୁସ୍ଥ ବାତାବରଣକୁ ଅସୁସ୍ଥ ପରିବେଶ, ଅସୁସ୍ଥ ବାତାବରଣ କରାଯାଇପାରୁଛି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଦ୍ୱାରା। ଏତଦ୍ ଭିନ୍ନ ଅପରାଧୀ ମାମଲାରେ ନିଯୁକ୍ତ ଥିବା ବ୍ୟକ୍ତିଟିଏ ନିର୍ବାଚନ ଲଢ଼ୁଛି, ଡରାଇ ଧମକାଇ ନିର୍ବାଚନ ଜିତୁଛି। ଏହାପରେ ମଧ୍ୟ ଆପଣ କହିବେ ଭାରତର ଗଣତନ୍ତ୍ର ଆଜିର ଦିନରେ ଏହି କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ବୋଲି? ଭାରତ ଭଳି ସର୍ବବୃହତ୍ ସାର୍ବଭୌମ ରାଷ୍ଟ୍ରରେ ଦୁଇ ଦୁଇଟି ସାମ୍ବିଧାନିକ ନିୟମ ପ୍ରଣୟନ ହେଉଛି, ଜାମ୍ମୁ କାଶ୍ମୀର ପାଇଁ ଗୋଟିଏ, ଅନ୍ୟ ସମସ୍ତ ରାଜ୍ୟ ପାଇଁ ଗୋଟିଏ। କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାରେ ଗାଁମାନଙ୍କରେ ଏଯାବତ୍ ରାସ୍ତା ନାହିଁ ଚାଲିବା ପାଇଁ, ଏଯାବତ୍ ଗୋଟିଏ ଶିଶୁଟିଏ 13-14 କିଲୋମିଟର ଚାଲିକି ଆସୁଛି ଶିକ୍ଷା ପାଇଁ। ୟା ପରେ ବି ଆପଣମାନେ କ'ଣ କହିବେ ଗଣତନ୍ତ୍ର ଆଜିର ଦିନରେ ସଫଳ କାମ ହୋଇଛି ବୋଲି? ଯେଉଁ ସମୟରେ ଗୋଟିଏ ଶିଶୁଟିଏ ଜନ୍ମ ହେବା ମାତ୍ରେ ଆଶା ଆକାଂକ୍ଷାର ସ୍ୱପ୍ନ ଦେଖିଥାଏ, ସେହି ସମୟରେ ସ୍ଥାନ ସଂରକ୍ଷଣ ତା ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଜାତି, ଧର୍ମ, ଭାଷା ନାଁରେ, ଯେଉଁଠାରେ କି ସ୍ଥାନ ସଂରକ୍ଷଣ ଦରକାର ଆର୍ଥନୀତିକ ଦୁର୍ବଳତା କ୍ଷେତ୍ରରେ। ସେ ସମୟରେ ବି ଆପଣମାନେ କହିବେ ଆଜିର ଦିନରେ ଭାରତର କଷ୍ଟଲବ୍ଧ ଗଣତନ୍ତ୍ର ସଫଳ କାମ ହୋଇଛି ବୋଲି? ନା ବନ୍ଧୁଗଣ, ସମୟ ଆସିଯାଇଛି କିଛି ପରିବର୍ତ୍ତନର, ସମୟ ଆସିଯାଇଛି କିଛି କରି ଦେଖାଇବାର। ଯେଉଁଠାରେ ଲୋକସଭା, ବିଧାନସଭା ଭଳି ଯାହାକୁ ଗଣତନ୍ତ୍ର ମନ୍ଦିର କୁହାଯାଏ, ସେହି ସମୟରେ ବିରୋଧୀ ଦଳର ନେତା ସଦାସର୍ବଦା ଗୋଟିଏ ଜିନିଷକୁ, ସଫଳ ଜିନିଷକୁ ମଧ୍ୟ ବିରୋଧ କରିବା ଓ ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବା, ଏଇଭଳି ଜିନିଷ କ'ଣ ଆପଣମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁନି ଯେ ଆଜିର ଦିନରେ ଗଣତନ୍ତ୍ର, ଭାରତର କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ହୋଇଛି ବୋଲି? ନା ବନ୍ଧୁଗଣ, ବାସ୍ତବ ରୂପରେ ଦେଖିବାକୁ ଗଲେ ବର୍ତ୍ତମାନ ଗଣତନ୍ତ୍ର ଆଜି ଯାଏଁ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ସଫଳ କାମର ରୂପ ନେଇପାରି ନାହିଁ। କାରଣ କିଛି ମୁଷ୍ଟିମେୟ ବ୍ୟକ୍ତି, ଯାହାକି ନିର୍ବାଚନ କମିଶନ, ଇଲେକ୍ସନ କମିଶନର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ମଧ୍ୟ ତାହାର ଅବମାନନା କରିବା। ଆମେ ଜାଣିଛେ ପଶ୍ଚିମବଙ୍ଗ ରାଜ୍ୟ, ଯାହାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଶ୍ରୀରାମ ନାରାରେ ଡରିକି ଦୌଡ଼ୁଛନ୍ତି। ଯେଉଁ ଗଣତନ୍ତ୍ର ବ୍ୟବସ୍ଥା ଲୋକମାନଙ୍କ ପାଇଁ ହେଉଛି, ଲୋକମାନଙ୍କ ଉପରେ ହିଂସା ଅତ୍ୟାଚାର ହେଉଛି ଜୟ ଶ୍ରୀରାମ ନାରା ଦେବା ଦ୍ୱାରା, ତାପରେ ବି ଆପଣମାନେ ଭାରତ ବର୍ଷରେ ରହି ପ୍ରଶ୍ନ କରିବେ ଯେ ଭାରତର ଗଣତନ୍ତ୍ର ସଫଳ କି? ଏହାର ଉତ୍ତର ତ ସମ୍ପୂର୍ଣ୍ଣ ନା ହିଁ ଆସିବ ବନ୍ଧୁଗଣ। ଏତଦ୍ ଭିନ୍ନ ମୁଁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଯାହା ଆମର ଜନ୍ମସିଦ୍ଧ ଅଧିକାର, ଅଯୋଧ୍ୟାର ଶ୍ରୀ ରାମ ଜନ୍ମଭୂମି, ନ୍ୟାୟପାଳିକା କେବଳ ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଡ଼େଇ ଚାଲିଛନ୍ତି। ତାପରେ ବି ଆପଣମାନେ କ'ଣ କହିବେ ଭାରତର ଗଣତନ୍ତ୍ର, ଏଇ କଷ୍ଟଲବ୍ଧ ଗଣତନ୍ତ୍ର ଆଜିର ଦିନରେ ସଫଳ କାମ ହୋଇପାରିଛି ବୋଲି? ପ୍ରଥମେ ଯେଉଁ ଭାଇ କହିଗଲେ ସାମାନ୍ୟ ବିଫଳତା, ମୁଁ କହିବାକୁ ଚାହିଁବି ଛୋଟ ଘାଟିଏ ଯଦି ଚିକିତ୍ସା ଅଭାବରୁ ବିରାଟ କର୍କଟ ରୋଗର ରୂପ ନେଇଯାଇଥାଏ। ଯେଉଁ ଭଉଣୀ ଜଣକ କହିଗଲେ ଯେ ସାମାନ୍ୟ ଝଲସାଏ ପବନ ଏହି ସୁଦୃଢ଼ ସମ୍ବିଧାନକୁ ଦୋହଲାଇ ପାରିବନି, ମୁଁ ତାଙ୍କୁ କହି ରଖିବାକୁ ଚାହିଁବି, ଯଦି ଫଳଟିଏ ଭିତରୁ ଫମ୍ପା ହୋଇଯାଇଥାଏ ନା, ସେ ଝଲସାଏ ପବନର ବି ଆବଶ୍ୟକତା ପଡ଼େନି। ମୁଁ ଜାଣିଛି ମୋ କର୍ମଭୂମି, ବେଦଭୂମି ଭାରତବର୍ଷ ସମଗ୍ର ଦେଶରେ ବିଶ୍ୱଗୁରୁ ହେବାର ତା ପାଖରେ ସେତିକି ପରିମାଣର ଆବଶ୍ୟକତା ରହିଛି ଆଉ ସେତିକି ପରିମାଣର ଦକ୍ଷତା ମଧ୍ୟ ରହିଛି, କିନ୍ତୁ ତାକୁ ସଫଳ କାମ ରୂପ ଦେବାର ଆବଶ୍ୟକ ଆମ ଭଳି ଯୁବପିଢ଼ିଙ୍କର ରହିଛି। ସମୟ ଆସିଯାଇଛି କିଛି ସମ୍ବିଧାନ।
ପରିବର୍ତ୍ତନର, କିଛି ନିୟମର ପରିବର୍ତ୍ତନର କିଛି ଆବଶ୍ୟକତା ରହିଛି, କିଛି ଜିନିଷର ସମ୍ପୂର୍ଣ୍ଣ ରୂପେ ନୂତନତାର ପ୍ରବେଶର। ତେଣୁ ମୋର ଅନୁରୋଧ ଆଉ ଆଶା ବିଶ୍ୱାସ ଯେ ଏହି ପରିବର୍ତ୍ତନ ନିତାନ୍ତ ରୂପେ ହେବ ଆଉ ପୁନର୍ବାର ମୋ ଭାରତ ବିଶ୍ୱଗୁରୁ ହୋଇ ଠିଆ ହେବ। ସୁନାର ଚଢ଼େଇ ହୋଇ ଆକାଶରେ ଉଡ଼ି ରଖିବାର ଯେଉଁ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ନିତାନ୍ତ ପୂରଣ ହେବ। ଆଶା ରଖୁଛି ଏଇ ଭାରତ ବର୍ଷରେ ପୁନର୍ବାର ରାମରାଜ୍ୟ ପ୍ରତିଷ୍ଠା ହେବ। ଆଉ ଆଜି ଯେଉଁ ପ୍ରଶ୍ନ ଉଠିଛି, କସ୍ତଲବ୍ଧ ଗଣତନ୍ତ୍ର ସଫଳ କି, ପ୍ରଶ୍ନ ଆଉ ଉଠିବ ନାହିଁ। ଭାରତ ମାତା କି ଜୟ।